ଆମେ ତ କଳାକାର, ତ ସବୁକିଛି ପାଠ ପଢ଼ିକି ବି ଅଦର ପ୍ରଫେସନ୍ ଚୁଜ୍ ନ କରିକି ଏଇଟା ହେଉଛି ଯେହେତୁ ନିଶା ଆଉ ପେସା, ମାନେ ଆମେ ସବୁବେଳେ ଯେମିତି କୁହନ୍ତିନି, ମନ୍ଦିରକୁ ଗଲେ କିଛି ମଗାଯାଇ ନୁହଁ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଆମ ଭିତରେ ଥାଇକି ଭଲ କାମ ଇଣ୍ଡଷ୍ଟ୍ରିରେ ହଉ, ଆମକୁ ବି କାମ ମିଳୁ, ଲୋକମାନେ ଯେମିତି ଆଗରୁ ଏଣ୍ଟରଟେନ୍ ହେଉଥିଲେ ଫିଲ୍ମକୁ ଦେଖିକି। ମୁଁ ମୋର ଛୁଆବେଳର କଥା କହିବି, ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ଏଣ୍ଟ୍ରି କରିଛି ସେତେବେଳେ ସିନେମା ଗୁଡ଼ା 100 ଦିନ ଲେଖା ଚାଲେ, ଆମେ ଅଦର ହଲ୍କୁ ବି ଯାଇଛୁ। ସେ ଟାଇମ୍ର ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଯେଉଁ ଷ୍ଟୋରିକୁ ଲୋକ ପସନ୍ଦ କରୁଥିଲେ, ଆଜିକା ଡେଟ୍ରେ ମଧ୍ୟ କିଛି କିଛି ଫିଲ୍ମ ଜରିଆରେ ଆଉ ଥରେ ସେ ଦର୍ଶକ ଫେରି ଆସିଛନ୍ତି। ନୁହଁ, ଦର୍ଶକ ଥିଲେ, ଦର୍ଶକଙ୍କ ଭଲ ପାଇବା ପୁଣି ସେମିତି ଆଉ ଟିକେ ଉତ୍ସାହିତ ବଢ଼ିଯାଇଛି, ତ ସେଥିପାଇଁ ବହୁତ ଖୁସି। I am so happy. ଦେଖନ୍ତୁ, ମୋ ମିଡ଼ିଆ ଆଗକୁ ବହୁତ ଥର, ଆଜି ବି କହୁଛି ଆପଣଙ୍କ ନ୍ୟୁଜ୍ ଥ୍ରୋରେ, ମୋତେ ବିଭିନ୍ନ ସମୟରେ ମିଡ଼ିଆ ମାନେ ଖୋଜିଛନ୍ତି ଭାଇମାନେ ଆଉ ଅପଡ଼େଟ୍ସ ମାଗନ୍ତି, କିନ୍ତୁ କିଛି ଟାଇମ୍ରେ ନା କିଛି ଜିନିଷ ପାଇଁ ବାଇଟ୍ ଦେବା ପାଇଁ ମଧ୍ୟ ବହୁତ ଦୁଃଖ ଲାଗେ। ମାନେ ମୁଁ ୟା ଭିତରେ ମୋ ମାଆଙ୍କୁ ହରେଇଥିଲି, ଯେମିତି ମୋତେ ଦୁଃଖ ଫିଲ୍ ହେଇଥିଲା, ସେମିତି ଇଣ୍ଡଷ୍ଟ୍ରିରେ କିଛି କିଛି କଳାକାର ଅଛନ୍ତି, ତାଙ୍କୁ ହରେଇଲେ ମଧ୍ୟ ନିଜ ପରିବାର ଲୋକଙ୍କୁ ହରେଇଲା ଭଳିଆ ଲାଗେ।